ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଗୃହ ସଚିବଙ୍କର ଅଧ୍ୟକ୍ଷତାରେ କମିଟି କରିବ ଯାଞ୍ଚ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସୂଚନା, 3 ମାସରେ ଆସିବ ରିପୋର୍ଟ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ସ୍ଥଳରେ ଦେଶର ସବୁ ପ୍ରମୁଖ rescue agency NSG, air force, NDRF, CISF ସମେତ ଆହୁରି ଅନେକ ସଂସ୍ଥା ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଏପଟେ 274କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ପ୍ରକାଶ ପାଇଲା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ହୋଇଥିବା ନିଟ୍ ୟୁଜି 2025ର ରେଜଲ୍ଟ। ଓଡ଼ିଶାରୁ ସ୍ନେହାଶିଷ ଦାସ ଟପର। ସର୍ବଭାରତୀୟ ସ୍ତରରେ 60ତମ ସ୍ଥାନ ଅଧିକାର କଲେ ସ୍ନେହାଶିଷ। ରାଜଧାନୀକୁ ବି ଡାଇରିଆ ଜ୍ୱର। ରାଜଧାନୀକୁ ବି ଡାଇରିଆ ଜ୍ୱର। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଝାଡ଼ାବାନ୍ତିରେ ଶତାଧିକ ଆକ୍ରାନ୍ତ। ଆପାର୍ଟମେଣ୍ଟକୁ ପାନୀୟ ଜଳ ସଂଯୋଗ ନଥିବା ଏବଂ ଭୂତଳ ଜଳ ପିଉଥିବାରୁ ରୋଗ ବ୍ୟାପୁଥିବାର ଅଭିଯୋଗ। ଯାଜପୁର ଜିଲ୍ଲାରେ ଭୋଜି ମନା। ରଜ ପର୍ବ ବେଳେ ଗଣଭୋଜିକୁ ବାରଣ କଲା ଜିଲ୍ଲା ପ୍ରଶାସନ। ସେପଟେ 700 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି ଅଧିକ। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସକ୍ରିୟ ସ୍ଥିତିରେ ସଂକ୍ରମଣ, ଭୟ ନକରି ହସ୍ପିଟାଲ ଆସନ୍ତୁ। କେମିତି ହେବ ପୁରୀରେ ଶୃଙ୍ଖଳିତ ରଥଯାତ୍ରା? ଦୈତାପତି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ପୂର୍ଣ୍ଣ ସହଯୋଗ ପାଇଁ ସହମତି ଦେଲା ଦୈତାପତି ନିଯୋଗ। ଭକ୍ତଙ୍କର ଦର୍ଶନ ଓ ସୁବିଧା ଉପରେ ଗୁରୁତ୍ୱ। ଆସନ୍ତା 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଆୟୋଜିତ ହେବ ଭବ୍ୟ ତିରଙ୍ଗା ଯାତ୍ରା। ପରେ ହେବ ବିଶାଳ ରୋଡ୍ ଶୋ। ଏବଂ ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ସିଆରପିଏଫ୍ ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ହୋଇଥିଲା ବିସ୍ଫୋରଣ। ଗୁରୁତର ଅବସ୍ଥାରେ ରାଉରକେଲାରୁ ରାଞ୍ଚିକୁ ହୋଇଥିଲେ ଏୟାରଲିଫ୍ଟ।